Good morning. ଆମେ ଦେଖ ଚା ପିଇକି ସମସ୍ତେ ବସିଛୁ। ଆଜି ଦୁର୍ଗାଷ୍ଟମୀ। ଇଏ ଆଜି କହୁଛନ୍ତି ଯିବେ ହାରି ଘରକୁ। ମୁଁ କହୁଛି ଆଜି ଯା ନା, ବୁଧବାର ଦିନ ଯିବ। ସତରେ ବୁଧବାର ଦିନ ଯିବ।
ନା, ଘରେ କେହି ନାହାନ୍ତି। କାହ୍ନାଟା ଯଦି ନ ଯାଇଥାନ୍ତା
କାହ୍ନା ଯାଆନ୍ତୁ, ସେ ବାପ ପୁଅ ତାଙ୍କର ରହିବେ ଆଉ।
ହଁ, ବୋଲେ ବୁଧବାର ରହିଥିଲେ 8 ଦିନ ଖଣ୍ଡେ ରହିଥାନ୍ତେ।
ହ୍ୟାଲୋ, ସତରେ କିନ୍ତୁ ଫଳିଛି।
ମାନ ଦିଟା ଛିଡ଼େଇକି ନେଇଗଲା।
ନାଇଁ, ହଁ, ଏଇଟା ପାକୁଳିଛି, ଏଇଟା ଦେଖ ପାକୁଳି, ସବୁ ଗଛରା ହେଇଗଲାଣି।
ଆଁ?
ଏରା ମୁଁ କେବଳ ଖାଇବି।
କହୁଥିଲା ତା ଅଗ ଗୁଡ଼ା ମୁଁ କାଟି ଆଣିବି।
ଆଲୋ, କୋଦିଆ ହାର ଲଗେଇଥିଲେ। ମୁଁ କହିଲି ଆଉ ତମର ଫଳୁ କି ନ ଫଳୁ, ମତେ ଆଗେ କେଜିଏ ଦବ। ମୋର ବାଦାମ, କଞ୍ଚା ବାଦାମ ଖାଇଦେବି 2 ଗଉଣି ଖଣ୍ଡେ ଏକାଥରେ।
ସେ ଗଛଟା
ଏଟା ମରିଯାଇଥିଲା।
ଯେତେ ଫପସା ମାଟି ସେତେ ଭଲ ହବ।
ହଁ, ହେରା ଖାଲି ଇଏ ମାଟି ଗୁଡ଼ା, ଚିକଟା ମାଟି ଗୁଡ଼ା।
ନା, ଏଇ
ନା, ନଈକୂଳ ମାଟି ପଡିଛି ନା।
ନଈକୂଳ ମାଟି ପଡିଛି ବୋଲି ହେଇଛି ନା।
ଏଇ ଯୋଉ ପୁଳାଇ ପଡିଛି ଏ ଚାରିଆଡେ କୋଉଠି ପଡିଛି?
ଆଉ ଫପସା ମାଟିରେ ବାଦାମ ବଢିଆ ହବ ନା।
ହୁଁ।
ତାକୁ ବିଞ୍ଚି ଦେଇଥିଲି ଭଲ କି।
ବୋଉ ମଞ୍ଜି ଆଉ କେତେ ଫେରେଇ ଆଣିଲେ ସବୁ ଲଗେଇ
ହଁ ବା, ଲଗେଇଲେନି, ଆହୁରି ଗଳେଇକି ଆଣିଲେ, କିନ୍ତୁ ଯାହା ଫଳୁ। ଆଜି ହେଉଛି ଦୁର୍ଗାଷ୍ଟମୀ ଆଉ ଦୁର୍ଗାଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ବି ଦୁର୍ଗାଷ୍ଟମୀ ଆଜି, ମୋର ବି ଓଷା। ଆଉ ମୋର ଏବେ ରୋଷେଇ ସବୁ ସରିଗଲାଣି, କାରଣ ମୁଁ ଉଷୁନା ରୋଷେଇ କଲି, ମୋ ପାଇଁ ଅରୁଆ ରୋଷେଇ କଲି। ଆମର ଓଷା ତ କରିବୁନି, ସେଥିପାଇଁ ମୁଁ ଅରୁଆ ଖାଇଦେବି। କିନ୍ତୁ ପ୍ରକୃତରେ ଖାଆନ୍ତିନି, ମୁଁ କିଛି ଖାଏନି ଓଷାରେ, ମାନେ ଦୁର୍ଗାଷ୍ଟମୀ ଓଷାରେ ମୁଁ କିଛି ଖାଏନି। ପୂଜା କରିକି ଆସିଲେ ବି ସେ ଭୋଗ ଆଉ ଫଳ ଯାହା ଖାଏ, କିନ୍ତୁ ଖାଏନି କିଛି, ମାନେ ଯେଉଁ ତିଆରି କରିକି ରୁଟି କିମ୍ବା ଯେଉଁ ପରଟା କି ଭାତ, ମୁଁ କିଛି ବି ଖାଏନି। ଆଉ ରୋଷେଇ ଏବେ ସରିଗଲାଣି, ଆମେ କିନ୍ତୁ ଖାଇନୁ। ସେଠି ବସିକି ଗପି ଗପିକା ବହୁତ ଲେଟ୍ ହେଇଗଲା ରୋଷେଇ। ମୁଁ ରୋଷେଇ 10ଟାରେ ହିଁ ଷ୍ଟାର୍ଟ କଲି, କିନ୍ତୁ ଏବେ ମୋ ରୋଷେଇ ସରିଗଲାଣି, ଆଉ ଖାଇନୁ କେହି। କାରଣ ତଳେ ସେ ଚୁଲିରେ ଶାଗ ଖରଡ଼ୁଛନ୍ତି। ଶାଗ ଖରଡ଼ା ହେଲେ ସେମାନେ ସବୁ ଖାଇବେ। ଉଷୁନା ସେମାନେ ଖାଇବେ, ମୁଁ ମୋର ଅରୁଆ ଖାଇବି। ଆଉ ଆମ କୁନି ଝିଅଟା ପଳେଇଛି, ତାକୁ ଫୋନ୍ କରିଥିଲି, ଶୋଇଥିଲା। ଆଉ ତା କଥାଟା ଟିକେ ଟିକେ ମନେ ପଡ଼ୁଛି, ଯାହାହେଲେ ମନ ଦୁଃଖ ଲାଗୁଛି। ଛୁଆଟା ସବୁବେଳେ ମାନେ ବୁଲୁଥିଲା ଘରେ ନା, ପଳେଇଲା, ଯାହାହେଲେ ଟିକେ ମନ ଦୁଃଖ ଲାଗୁଛି। ଆଉ ଆଜି ବି ମୋ ନଣନ୍ଦ ପଳେଇବେ। ଆଉ ଆମେ ସବୁ ଖାଇ ପିଇ ସାରିଲେ ତାଙ୍କ ପାଇଁ ବି ଯିବୁ ଶାଢ଼ୀ କିଣିବା ପାଇଁ। ତାଙ୍କୁ ରଖଉଛୁ ରୁହ ବୋଲି, ସିଏ ଆମ କାହ୍ନା ମାନେ ମୋ ଭଣଜା ଆଉ ମୋ ନଣନ୍ଦେଇ ସିଏ ଗଲେଣି ଭାରି ବୋଲି, ଆଉ ଇଏ ସେ କେମିତି ରାନ୍ଧିକି ଖାଇବେ, ସେଥିପାଇଁ ଇଏ ବ୍ୟସ୍ତ ହେଉଛନ୍ତି ଯିବେ ବୋଲି। ସେ ଯିବେ ହାରି, ମୋ ବଡ଼ ଭାଣିଜୀ ଆଉ ମୋ ନଣନ୍ଦ ଯିବେ ହାରି, ମାନେ ଉପର ଓଳିକି ଯିବେ। ଆମେ କିନ୍ତୁ ଯିବୁ ଖରା ବେଳକୁ ଯିବୁ। ଏ ଆମ ଗାଁରେ ଅଛି ଶାଢ଼ୀ ଦୋକାନ, ଶାଢ଼ୀ ପାଇଁ, ତାଙ୍କ ପାଇଁ ଶାଢ଼ୀ ପାଇଁ ଯିବୁ। ଆଉ ତାପରେ ସିଏ ଯିବେ ଉପର ଓଳିକି। ସେତେବେଳେ ସେ ଯେଉଁ ବାଦାମ ଗଛ ଗୁଡ଼ା ଦେଖାଉଥିଲି, ମାନେ ସେଇଟା ହେଉଛି ଆମର ଆମ ଘର ପାଖରେ ଆମ ଗୋଟେ ଜାଗା ଅଛି। ସେ ଜାଗାରେ ଆମର କିଛି ମାନେ ଲଗେଇଥିଲେ, କ'ଣ ଭେଣ୍ଡି ଫେଣ୍ଡି ଲଗେଇଥିଲେ, ସେଗୁଡ଼ା କିନ୍ତୁ ଫଳିଲାନି। ସେତେବେଳେ ଲଗେଇଥିଲେ, ତାପରେ ସେଠୁ ବାଦାମ ମଞ୍ଜି ଇଏ କଲେ, ବାଦାମ ମଞ୍ଜି ଗୋଟେ ପକେଇଦେବା, ଦେଖିବା କେମିତିଆ ଗଛ ହେଉଛି। ସେଥିରେ ଅଳ୍ପ ଦୁଇଟା ବାଦାମ ଗଛ ଲଗେଇଥିଲେ, କିନ୍ତୁ ସବୁଗୁଡ଼ା ଯାହା ଫଳିଛି। ଆଉ ବାଦାମ ମୋର ଏତେ ପ୍ରିୟ, ମାନେ ମୁଁ ଭଜା ବାଦାମ ମୋତେ ଭଲ ଲାଗେନି, ସିଝା ବି ଏତେ ଭଲ ଲାଗେନି, କିନ୍ତୁ କଞ୍ଚା ବାଦାମ ବହୁତ ଖାଏ। ପୁରା ବୁଲି ଚାଲିକି ଯେତେ ସବୁବେଳେ ମୋର ପାଟିଟା ଚାଲିଥିବ ବାଦାମ ଖାଇ ଖାଇ ମୋ ପାଟି ପୁରା ଘୋଳେଇ ହେଇଯାଏ ଆଉ ମୋତେ ଏତେ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ କହିଲି ଯେତେ ସବୁ ଓପାଡ଼ି ଆଣ, ମୁଁ ଆଗେ ସବୁ ଖାଇଦିଏ। କିନ୍ତୁ ଏରା ପ୍ରକୃତରେ ଆଉ କେତେ ଦିନ ଖଣ୍ଡେ ଯିବ, ତାପରେ ଓପଡ଼ା ହେବ। କିନ୍ତୁ ଫଳିଛି, ଯାହା ହଉ ଫଳିଛି। ପୁଣି ଆଜି ପୁଣି ନଣନ୍ଦ ହେରିକା ସବୁ ଗଲେ ଭାରି, ଆଉ ଘରଟା ପୁରା ଫାଙ୍କା ହେଇଯିବ, ପୁରା ସୁନସାନ ହେଇଯିବ, ଆଉ ଭଲ ଲାଗିବନି ନା 2-4 ଦିନ ଖଣ୍ଡେ ଭଲ ଲାଗିବନି ଜମା ବି। ଆଜି ମୋର ଓଷା ପାଇଁ ମୁଁ ନୂଆ ଶାଢ଼ୀ ପିନ୍ଧିଛି। ମୋ ଶାଢ଼ୀ କେମିତିଆ ହେଇଛି ସମସ୍ତେ କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ। ମୁଁ ଏବେ ଏଇଠି ରହିଯାଉଛି, ଯେତେବେଳେ ଯିବି ଶାଢ଼ୀ କିଣିବାକୁ ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଯାଉଛୁ ଖାଇବୁ, କାରଣ ଭୋକ ଲାଗିଲାଣି। ଯାଉଛୁ ଖାଇବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଶାଢ଼ୀ କେମିତି ହେଇଛି ସବୁ କମେଣ୍ଟରେ କହିବେ। ଇଏ କୁଆଡ଼େ ପଳେଇଲେ? ଆମେ ଯାଉଛୁ ଶାଢ଼ୀ ପାଇଁ। ଏଇ ଶାଢ଼ୀଟା କିନ୍ତୁ ବହୁତ ବଢ଼ିଆ ହେଇଛି। ହଁ, ଯେମିତି ପୁରା, କିନ୍ତୁ କଲର୍ ଫଲର୍ ଭଲ ଲାଗୁଛି। ପୁରା ନେଟ୍ ଟାଇପ୍ର ଆଉ।
ତମକୁ ଯୋଉଟା ଭଲ ଲାଗୁଛି ସେଇଟା ଦେଖ। ଫେରେ ଗୁଁ ପୁଁ ହେଇକି ନେବ, ପୁଣି କହିବ ଏଟା ହେଲାନି, ଏଟା ହେଲାନି। ତମେ ତମର ଯୋଉଟା ତମକୁ ଚଏସ୍ ଲାଗୁଛି ସେଇଟା ଦେଖ।
ଶାଢ଼ୀଟା ପିନ୍ଧିବୁ ଶୁଣୁ, ପଇସା।
ଏଇଟା 20ଟା ନେଇଛି ଆଉ ଆଗରୁ ନେଇଥିଲା। ଏଇଟା ବି ପିନ୍ଧିବେ 8 ଦିନ ଥରେ, କଣ ତାଙ୍କର ଇଏ କାମ କରୁଛି, ଏତେ ସେତିକି ପିନ୍ଧୁଛି।
ଶାଢ଼ୀ ଏବେ ଆମେ ଆଣି ସାରିଲୁ। ଦେଖ, ତମକୁ ଶାଢ଼ୀ ଭଲ ଲାଗୁଛି ସବୁ ଦେଖିଲଣି? ତମ ବୋଉ, ମୁଁ କହିଲି ଶାଢ଼ୀ ହେରା ଭଲ ଲାଗୁଛି ନା କ'ଣ? ବୋଉ ତାଙ୍କର ବସିକି ଦେଖୁଛନ୍ତି କେମିତି ଆମ ଝିଅକୁ ଦଉଛନ୍ତି ଶାଢ଼ୀ। ଦୁଇଟା ଆଣିଛୁ ଶାଢ଼ୀ। ପିଙ୍କି, ଦେଖିବା ସେଇ ଶାଢ଼ୀଟା। ମୋ ପାଇଁ ବି ମୁଁ ଗୋଟେ ଆଣିଛି, ଆଉ ଆମ କବିତା ପାଇଁ ଦୁଇଟା ଆଣିଛୁ। ଦେଖିବା ଝିଅ ଟିକେ। ଏଇଟା ଗୋଟେ ଆଣିଛୁ, ଯେଉଁ ପାଟ ଟାଇପ୍ର।
ସେଇ ଲୁଗାଟା ବହୁତ ପଇସା ନେଇଗଲା।
ହଁ ପା, ପଇସା ଶାଢ଼ୀ ଯେମିତି ପଇସା ସେମିତି। ଆଉ ଏଇଟା ପାଟ ଟାଇପ୍ର ଟିକେ, ଆଉ ସେଇଟା ସୂତା। ଆଉ ଗୋଟେ ବୋଉ ଦେଲା ଟିକେ ସେ ଶାଢ଼ୀଟା। ଏଇଟା ଗୋଟେ କଟନ, ସେ ତାଙ୍କର ନିଜେ ବାଛିକି ଆଣିଛନ୍ତି ତାଙ୍କ ଚଏସ୍ରେ। ଏଇଟା କଟନଟେ ଆଉ ଏଇଟା ଗୋଟେ ପାଟ ଟାଇପ୍ର। ଆଉ ମୋ ନଣନ୍ଦ ଏବେ ବାହାରିଲେଣି ଯିବେ ବୋଲି। ମୁଁ ଏବେ ତଳକୁ ଯାଉଛି।
ଟାଣିକି ଆଣିବି
ରିଙ୍କି
ବସିବା ହଇରାଣ।
ସେ କହୁଛନ୍ତି ଆସିଲା ବେଳେ ଫେରେ ତମକୁ ଡର ଲାଗିବ।
ଆଉ ମତେ
ଆସୁନଥିଲା।
ଝିଅ, ବେଗଟାକୁ କେମିତି ନେବେ ଏତେ? ଆଗରେ ମାମୁଁକୁ ଦେଇଦିଅ ବେଗଟା, ସେ ଥୋଇଦେବେ। ଏବେ ମୋ ନଣନ୍ଦ ଯାଇସାରିଲେଣି। ସେ ଯିବା ବେଳକୁ କିନ୍ତୁ ବହୁତ ମନ ଦୁଃଖ ଲାଗିଲା। ଆଉ ତା ସହିତ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।